ଭୂତଳ ପାଇପଲାଇନର ଲୋକାର୍ପଣ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ରାଜ୍ୟର ତିନି ଜିଲ୍ଲା କଳାହାଣ୍ଡି, କଟକ, ଢେଙ୍କାନାଳକୁ ନେଇ ରେଙ୍ଗାଳି ଦକ୍ଷିଣ ପାର୍ଶ୍ୱ କେନାଲର ଭୂତଳ ପାଇପ୍ ଲାଇନ ଜଳସେଚନ ପ୍ରକଳ୍ପର ଲୋକାର୍ପଣ କରିଛନ୍ତି। ଢେଙ୍କାନାଳ ଜିଲ୍ଲାରେ 900 କୋଟି ଟଙ୍କା ବ୍ୟୟ ଅଟକଳରେ ପ୍ରଥମ ଦଫାରେ 6000 ହେକ୍ଟର ଜମି ଜଳସେଚିତ ହେବ। ଆଠଗଡ଼ ଓ ତିଗିରିଆ ଅଞ୍ଚଳର 36 ପଞ୍ଚାୟତ ଓ ଢେଙ୍କାନାଳ ଜିଲ୍ଲାର 18ଟି ପଞ୍ଚାୟତର ଚାଷ ଜମିକୁ ଜଳସେଚିତ କରିହେବ। ଦର୍ପଣୀ କେନାଲର 27 କିଲୋମିଟର ଓ ନରସିଂହପୁର ଶାଖା କେନାଲର 19 କିଲୋମିଟରର କାମ ହୋଇ ଲୋକାର୍ପଣ ହୋଇଛି।
1996 ମସିହାରେ ସମଲ ବ୍ୟାରେଜରୁ ଆରମ୍ଭ ହୋଇଥିଲା। ପ୍ରଥମ ପର୍ଯ୍ୟାୟରେ ଆମେ ଗନ୍ଧିଆ ବ୍ରାଞ୍ଚ କେନାଲ ଏବଂ ମେନ୍ କେନାଲର ଡାଇରେକ୍ଟ ଡିଷ୍ଟ୍ରିବ୍ୟୁଟାରୀ ମାଧ୍ୟମରେ 17,606 ହେକ୍ଟରକୁ ଜଳସେଚନ କରିଥିଲୁ। ତାପରେ ମଧୁସାପାଟଣାରୁ ଆମର ଦୁଇଟି ଶାଖା କେନାଲ, ନରସିଂହପୁର ଶାଖା କେନାଲ ଏବଂ ଦର୍ପଣୀ ଶାଖା କେନାଲ କରିବାର ଯୋଜନା ସରକାର ସ୍ଥିର କଲେ, ମୁଖ୍ୟମନ୍ତ୍ରୀ ଅନୁମୋଦନ କଲେ। ତାପରେ 2016 ମସିହାରେ ତାର କାର୍ଯ୍ୟ ଆରମ୍ଭ ହେଲା। ଆଜିର ଆମ ପାଇଁ ଏକ ଦିନଟି ସୌଭାଗ୍ୟର ଦିନ। ସେହି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କରକମଳରେ ଦର୍ପଣୀର 27.50 କିଲୋମିଟର ଏବଂ ନରସିଂହପୁର ବ୍ରାଞ୍ଚ କେନାଲର 19.50 କିଲୋମିଟର ସମ୍ପୂର୍ଣ୍ଣ ହୋଇ କାର୍ଯ୍ୟକ୍ରମ ପାଇଁ ଲୋକାର୍ପଣ କରାଯାଇଛି। ଏବଂ ତା ମାଧ୍ୟମରେ ଯେଉଁ ଜଳସେଚନର ସୁବିଧା ପାଇଁ ଯେଉଁ ଅଣ୍ଡରଗ୍ରାଉଣ୍ଡ ଭୂତଳ ପାଇପ୍ ଲାଇନ୍ ମାଧ୍ୟମରେ ଯେଉଁ କାର୍ଯ୍ୟ ଚାଲୁ ରହିଛି, ସେଥିରୁ 6000 ହେକ୍ଟରକୁ ପାଣି ଯୋଗାଇ ଦେବାର ଆଜି ଉଦ୍ଘାଟନ ମୁଖ୍ୟମନ୍ତ୍ରୀଙ୍କ କରକମଳରେ ସମ୍ଭବ ହୋଇଛି।
ଇଏ ହେଉଛି ଟ୍ରାନ୍ସଫର୍ମେସନ୍ ଯେଉଁଟା 5T ଅଣ୍ଡରରେ ଅଛି। ରେଙ୍ଗାଳି ରାଇଟ୍ କେନାଲର ଇଏ ଦର୍ପଣୀ ଯେଉଁ ଅଛି କେନାଲ, ଏଥିରେ ଭୂତଳ ପାଇପ୍ ଲାଇନ୍ ଦ୍ୱାରା ଜଳସେଚନର ଲୋକାର୍ପଣ ଉତ୍ସବ ଆଜି କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ତାଙ୍କ ସହିତ 5T ଅଧ୍ୟକ୍ଷ ଥିଲେ, ସବୁ ଦୁଇଟି ଜିଲ୍ଲାର, ଢେଙ୍କାନାଳ ଏବଂ କଟକ ଜିଲ୍ଲାର କଲେକ୍ଟର, ଜିଲ୍ଲା ପରିଷଦ ଅଧ୍ୟକ୍ଷା, ମାନ୍ୟବର କୃଷି ମନ୍ତ୍ରୀ, ମାନ୍ୟବର ଜଳସେଚନ ମନ୍ତ୍ରୀ ଏବଂ DC, ସମସ୍ତେ ଭିସି ମାଧ୍ୟମରେ ଥିଲେ। ଆପଣ ଜାଣିଥିବେ ଯେ ସବୁବେଳେ ଆମେ ଦେଖିଛେ ଓପନ୍ କେନାଲ। ଓପନ୍ କେନାଲ ଦ୍ୱାରା ମାଟି ଖୋଳିବାକୁ ପଡ଼େ, ଜମି ଅଧିଗ୍ରହଣ କରିବାକୁ ପଡ଼େ। ସେଇଟା ନ ହୋଇ, ଜମି ଅଧିଗ୍ରହଣ ନ ହୋଇ ମାଟି ତଳେ ପାଇପ୍ ପକାଯାଇ ତା ଦ୍ୱାରା ଜଳସେଚନ କରାହେଉଛି। ଇଏ ପ୍ରକଳ୍ପର କଷ୍ଟ ହେଉଛି 900 କ୍ରୋର୍ସ ଏବଂ ପ୍ରଥମ ଫେଜ୍ରେ 6000 ହେକ୍ଟରକୁ ଜମି ପାଣି ଦିଆଯାଉଛି। ଢେଙ୍କାନାଳ ଆଠଗଡ଼ ତିଗିରିଆ ବ୍ଲକର ହେଉଛି 36ଟି ପଞ୍ଚାୟତ, ଆମର ହେଉଛି 18ଟି ଗ୍ରାମ, ତାଙ୍କର 36ଟି ଗ୍ରାମ। ଆମର ହେଉଛି 2800 ହେକ୍ଟର ଏବେ ପ୍ରିଲିମିନାରୀ ଷ୍ଟେଜ୍ରେ ପାଣି ମାଡ଼ିବ, ତାଙ୍କର 3200 ହେକ୍ଟର ପାଣି ମାଡ଼ିବ। ଆଗାମୀ ଦିନରେ 26,000 ହେକ୍ଟରକୁ ପାଣି ଦିଆଯିବ। ଇଏ ଲମ୍ବା ପୁରା ଯିବ।
ଢେଙ୍କାନାଳରୁ ସନ୍ତୋଷ କୁମାର ଶତପଥୀଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।